ସମ୍ବଲପୁର ଅଇଁଠାପାଲିରେ ନାଳରୁ ନାବାଳିକାର ମୃତଦେହ ଉଦ୍ଧାର ଘଟଣାରେ ଟ୍ୱିଷ୍ଟ। ମୃତ ନାବାଳିକାର ମାମୁଙ୍କ ବୟାନକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସମ୍ପତ୍ତି ପାଇଁ ନାବାଳିକାକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ମାମୁଁ। ଭଉଣୀ ଭିଣୋଇ ମୃତ୍ୟୁ ପରେ ଭାଣିଜୀ ନାଁରେ ସମ୍ପତ୍ତି ଥିବାରୁ ରାସ୍ତାରୁ ହଟାଇ ଦିଆଯାଇଥିବା ତାଙ୍କ ମାମୁଁ ଅଜିତ ନନ୍ଦ ଅଭିଯୋଗ ଆଣିଛନ୍ତି। ନାବାଳିକାଙ୍କ ମା 2017 ମସିହାରେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ଆଉ ମାଙ୍କୁ ହତ୍ୟା କରାଯାଇଥିବା ବେଳେ ନାବାଳିକା ଜଣକ ଦେଖିଥିଲେ, ତେଣୁ ବର୍ତ୍ତମାନ ତାଙ୍କୁ ରାସ୍ତାରୁ ହଟାଇ ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଏହା ସହ ନାବାଳିକାଙ୍କ ପିଉସୀ ଏଥିରେ ସମ୍ପୃକ୍ତ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ 2014ରେ ନାବାଳିକାଙ୍କ ବାପାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହାର 3 ବର୍ଷ ପରେ ମାଙ୍କ ମୃତ୍ୟୁ ପରେ ଜେଜେବାପା ଜେଜେମାଙ୍କ ପାଖରେ ସେ ରହୁଥିଲେ। ଆଜି ସକାଳେ ସମ୍ବଲପୁର ଅଇଁଠାପାଲି ଥାନା ଶାନ୍ତିନଗରରେ ଏକ ଡ୍ରେନ୍ରୁ ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଦୁର୍ଘଟଣା ବୋଲି ପୋଲିସ କହୁଥିବା ବେଳେ ଏହା ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ନାବାଳିକା ଜଣକ ନିଜ ସ୍କୁଟି ନେଇ ଯିବା ସମୟରେ ଘର ସମ୍ମୁଖରେ ଥିବା ଡ୍ରେନ୍ରେ ଗାଡ଼ି ସହ ଖସି ପଡ଼ିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ମାରିଦେଲେ।
କଣ କାହାକୁ?
ସକାଳେ ଶାନ୍ତିନଗରରେ ଗୋଟେ ଝିଅର ଡେଡ୍ ବଡି ଡ୍ରେନ୍ ଭିତରେ ପଡ଼ିଥିଲା। ଆଉ ତାକୁ ତାଙ୍କର ଘର ଲୋକ ଆଉ ପାଖ ପଡ଼ିଶା ଲୋକ ତାକୁ ନେଇକରି ହସ୍ପିଟାଲ DHHକୁ ସମ୍ବଲପୁରକୁ ନେଇଥିଲେ ଏବଂ ନେଲା ପରେ ସେଠି ଡକ୍ଟର ଡେଥ୍ ଡିକ୍ଲେୟାର କରିଥିଲେ। ତ ତାରି ଉପରେ ସେମାନେ ଯେଉଁ ସେ ଯେଉଁ ଝିଅଟା ପଡ଼ିଥିଲା, ସେଇଟା ଡ୍ରେନ୍ ଭିତରେ ବଡ଼ିଟା ପଡ଼ିଥିଲା, ସ୍କୁଟିଟା ତାର ବାହାରେ ପଡ଼ିଥିଲା। ତ ସେମାନେ ଆକ୍ସିଡେଣ୍ଟ ବୋଲି, ଭେହିକୁଲାର ଆକ୍ସିଡେଣ୍ଟ ହିସାବ ବୋଲି ଗୋଟେ ରିପୋର୍ଟ ବି ଦେଇଛନ୍ତି। ତ ଆମର ସେଥିରେ ଆମେ ସବୁ ଯାଇକରି ସ୍ପଟ୍ ଏବଂ ତାର ତଦନ୍ତ ବି କରିଛୁ। ତାର ଆମର ଯେଉଁ ରହିଛି ବଡ଼ି, ତାର ଇନକ୍ୱେଷ୍ଟ କରିକିରି PM ପାଇଁ ପଠେଇଛୁ ଏବଂ ପଠେଇଲା ପରେ ତାର PM report ଆସିବ। ଆଉ PM report ଆସିଲେ ଜଣାପଡ଼ିବ ଯେ ଏକ୍ଜାକ୍ଟ ତାର ହେଡ଼୍ ଇଞ୍ଜୁରି ବି ଥିଲା। ତ ସେ ପଥର ଯେଉଁ ହିସାବରେ ଅଛି, ତ ସାର୍କମଷ୍ଟାନ୍ସ ତ ଯାହା କହୁଛି ଆମେ ସେ ଦେଖିଛୁ ବି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, PM report ଆସିଲା ପରେ ଜଣାପଡ଼ିବ। ପରିବାର ଲୋକ କୌଣସି ଏମିତି କିଛି ଇଏ ନାହିଁ, ଯେଉଁଟା ତାର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପାଖରେ ରହୁଥିଲା, ତ ସେ ମାନେ ସେ ଆକ୍ସିଡେଣ୍ଟ ଇଏରେ ଦେଇଛନ୍ତି ରିପୋର୍ଟଟା। ତ ଜଷ୍ଟ ସେ ଯେଉଁ ସ୍ପଟ୍ଟା ହେଉଛି ଘର ସାମ୍ନାରେ, ତ ସେଟା ଆମେ ଦେଖୁଛୁ, ଭେରିଫାଏ କରୁଛୁ, ତଦନ୍ତ ଚାଲିଛି।
ମୋ ଭାଣି ତ ମାରିଦେଲେ ଆଜ୍ଞା। ଆଉ
ଆଚ୍ଛା, କଣ କାହାକୁ କେମିତି ଡାଉଟ୍ କିଛି ସାର୍? କଣ ଏମିତି କିଛି
ଡାଉଟ୍ ଆଜ୍ଞା, ମୋ ନାନୀଙ୍କର ଶାଶୁ ଶ୍ୱଶୁର ଲୋକ। ଶାଶୁ ଶ୍ୱଶୁର ଆଉ ତା ପିଇସି ନାନୀ।
ଆଚ୍ଛା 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 ମାନେ ସମ୍ପତ୍ତି ଲୋଭ ନା ଏମିତି କଣ କିଛି ଅଛି?
ବାସ୍। ସମ୍ପତ୍ତି ପ୍ରପର୍ଟି ଆଗ ମୋ ଆଗର ମୋ ଭେଣେଇ ଡେଥ୍ କରି ଯାଇଥିଲେ, ସବୁ ସମ୍ପତ୍ତି ପ୍ରପର୍ଟି ମୋ ନାନୀ ନାଁରେ ସେ କରିଦେଇଥିଲେ।
ହୁଁ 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 ହୁଁ
ତାପରେ ମୋ ନାନୀକୁ ମାରିଦେଲେ। ତାପରେ ସବୁ ପ୍ରପର୍ଟି ମୋ ନାନୀ ମୋ ଭାଣିଜୀ ନାଁରେ ଥିଲା। ଆମର କେସ୍ ବି ଚାଲିଥିଲା ଆଜ୍ଞା। ତାପରେ ମୋ ଭାଣିଜୀ ସାକ୍ଷୀ ଥିଲା, ସେ ସବୁ ଜାଣିଥିଲା। ମାନେ ନାନୀକି ମାରିଲା ବେଳକୁ ସେ ଦେଖିଥିଲା, ସେତେବେଳେ ଛୋଟ ଛୋଟ ଥିଲା। ଆଉ ତା କାଳେ ସେ କହିଦବ ବୋଲି, ମାନେ ଡାକିକି କହିଦବ ବୋଲି ଆମ ସମସ୍ତଙ୍କ ନାଁ, କିଏ ମୋ ମାମାକୁ ମାରିଛି ବୋଲି, ସେଥିଲାଗି ମାରିଦେଲେ ଆଜ୍ଞା। ଏଇଟା ଆଜ୍ଞା ଆକ୍ସିଡେଣ୍ଟ, ଏଇଟା ଆକ୍ସିଡେଣ୍ଟ ନୁହଁ ଆଜ୍ଞା। ମୋ ଭାଣିଜୀକୁ ମାରି।